ଭଲ ଲାଗିଲା। ଅର୍ଦ୍ଧେନ୍ଦୁ ଭାଇ, ବିଭାସ, ପୁପି ଭାଇ ସମସ୍ତେ ବଢ଼ିଆ କରିଦେଇଛନ୍ତି। ଲିପ୍ସା ଦିଦି, ଏଲିନା ଦିଦି, ସମସ୍ତଙ୍କୁ ଭଲ ଲାଗିଲା।
ଭଲ ଲାଗିଲା ସମସ୍ତଙ୍କ ପାଇଁ।
ଏଲିନା, ଅର୍ଦ୍ଧେନ୍ଦୁଙ୍କର ଏଇଟା ଫାଷ୍ଟ।
ହଁ।
ତାଙ୍କୁ କଣ କହିବେ?
କ'ଣ?
ଆକ୍ଟିଂ ବେଶୀ ଭଲ ଲାଗିଲା ଏଲିନା?
ଏଲିନା ଅର୍ଦ୍ଧେନ୍ଦୁଙ୍କର ପ୍ରଥମ ଫିଲ୍ମ, ସମସ୍ତଙ୍କର ଟଫ୍ ଥିଲା, ସମସ୍ତେ ସୁପରହିଟ୍। ବହୁତ ବଢ଼ିଆ ଆକ୍ଟିଂ ହେଇଛି, ମେକିଂ ବି ବହୁତ ବଢ଼ିଆ, ବିଗ୍ ବଜେଟ୍, ବିଗ୍ ସିନେମା। ଆଉ କ'ଣ କହିବି, ବହୁତ ବଢ଼ିଆ।
ସେ କାହାଣୀରୁ ଶିଖିବାକୁ ମିଳିଲା କି ମ୍ୟାଡ଼ାମ୍ ସିନେମାରୁ?
ସିନେମାରୁ ଶିଖିବା ପାଇଁ ମିଳିଲା ଗୋଟେ ରିଲେସନ୍, ମାନେ ଗୋଟେ ସମ୍ପର୍କକୁ, ଗୋଟେ ସମ୍ପର୍କର ମାନେ କ'ଣ, ସମ୍ପର୍କ ପାଇଁ କିଏ କେତେ ଜୋରସେ ଲଢ଼ିପାରେ, ସମ୍ପର୍କ କେତେ ଭଲସେ ରଖି ହୁଏ। ବହୁତ ବଢ଼ିଆ ଥିଲା ମୋର।
ଗୀତ ଦେଖିଲେ, ପୁରା ହାଇ ବଜେଟ୍ ସଙ୍ଗ।
ହଁ।
ଡ୍ୟାନ୍ସ କରିବାକୁ ଇଚ୍ଛା ହେଲା ନା?
ହଁ, ଡାନ୍ସ କଲି, ସେଇଠି ଡାନ୍ସ କଲି, ଭିଡ଼ିଓ ବି ନେଲି, ଇନଷ୍ଟାଗ୍ରାମରେ ଛଡ଼ା ହେବ। ବହୁତ ବଢ଼ିଆ ଥିଲା।
ଲିପି ମ୍ୟାଡ଼ାମକୁ ବହୁତ ଦିନ ପରେ ଦେଖିଲେ।
ହଁ, ଲିପି ଦିଦିଙ୍କୁ ବହୁତ ଦିନ ପରେ ଦେଖିଲୁ ତ ବହୁତ ହି ବଢ଼ିଆ ଲାଗିଲା। ମାନେ ବିଗ୍ ସ୍କ୍ରିନ୍, ମାନେ କୁହନ୍ତି ନା ବିଗ୍ ସିନେମା ଯେଉଁଟା, ମାନେ ବଜେଟ୍ ଦେଖାଯାଏନି, ସିନେମାର ଗୋଟେ ମାହୋଲ ଦେଖି ଲାଗିଲା ବା ମାନେ ୱା ଭଳିଆ ଫିଲ୍ ହେଲା। ବହୁତ ବଢ଼ିଆ ଥିଲା, ଗୀତ ଗୁଡ଼ା ବହୁତ ସୁନ୍ଦର ଲାଗିଲା। Thank you. ଏଇଭଳିଆ ଯଦି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସୁନ୍ଦର ସୁନ୍ଦର ସିନେମା ଆସିବ, ତାହେଲେ ଲୋକମାନେ ନିହାତି ଆସିବେ, ନିହାତି ଭଲ ପାଇବା ବି ଦେବେ।
ମ୍ୟାଡ଼ାମ୍, ବହୁତ ଓଡ଼ିଆ ସିନେମା ଆସୁଛି ଏବଂ 2 ଦିନ ଭିତରେ ହଲ୍ ପଳାଉଛି। କିନ୍ତୁ ଯଦି ଦେଖିବା, କାନ୍ତାରା ଚାଲିଛି, ତାପରେ ମଧ୍ୟ ଚ୍ୟାଲେଞ୍ଜ।
ହୁଁ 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 ମୁଁ ସିରିୟସଲି କହିବି, ଦଶହରାରେ ମୁଁ ମୁଭି ଦେଖିନଥିଲି। ଫାଷ୍ଟ ମୁଭି ମୁଁ ଚ୍ୟାଲେଞ୍ଜ ଦେଖିଛି, ତାପରେ ଦଶହରା, ସରି, ତାପରେ ଅନୁଭବ ଭାଇଙ୍କର ଯେଉଁ ଚାରିଧାମ ମୁଭି ବି ମୁଁ ଦେଖିବି। ଆମ ଓଡ଼ିଆ ଲୋକମାନେ ଏତେ ସୁନ୍ଦର ଭାବରେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଏତେ ଇଣ୍ଟରେଷ୍ଟ ଦେଉଛନ୍ତି, ସେଇଟା ହେଉଛି ବହୁତ ବଡ଼ କଥା। ମୁଁ ଦେଖିଲି ଏତେ ଭିଡ଼, ମୁଁ ଭାବିଲି କି ମାନେ ସିଟ୍ ଫାଙ୍କା ଥିବ, ଦେଖିଲା ବେଳକୁ ସିଟ୍ ହିଁ ଆମକୁ ମିଳିଲାନି, ବହୁତ କଷ୍ଟରେ ଆମକୁ ମିଳିଲା। ତ ଏଇଟା ଭଲ ପାଇବା ରହିବା ନିଶ୍ଚୟ ଦରକାର।
କାନ୍ତାରାକୁ ଟକ୍କର ଦେଲା ଆମ ଓଡ଼ିଆ ଫିଲ୍ମ?
ନିହାତି, ଚ୍ୟାଲେଞ୍ଜ ବହୁତ ହେଇଛି, ବହୁତ ୱଣ୍ଡରଫୁଲ୍, ମାନେ ବିଗ୍ ବିଗ୍, ମାନେ ବିଗ୍ ସିନେମା କହିବା ପାଇଁ ଗଲେ ବହୁତ ବଢ଼ିଆ ସିନେମା।
ଯେତେବେଳେ ଫିଲ୍ମ କରନ୍ତି, ସେ ସବୁବେଳେ କଣ୍ଟେଣ୍ଟ ଉପରେ ଗୁରୁତ୍ୱ ଦିଅନ୍ତି।
ହୁଁ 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 ନା, ବିଲକୁଲ ନାହିଁ।
ଯଦି ଦେଖିବା, କଣ୍ଟେଣ୍ଟରେ ଦମ ଅଛି?
ବହୁତ ସୁନ୍ଦର, ଦମ ନାହିଁ ମାନେ କାହାଣୀ ବହୁତ ବଢ଼ିଆ, ମାନେ ପଇସା ବି ପଇସା ଖର୍ଚ୍ଚ ହେଇଛି, କାହାଣୀ ବି ସେମିତି ଜବରଦସ୍ତ ହେଇଛି। Acting was really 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 ମାନେ ଆଉଟଷ୍ଟାଣ୍ଡିଂ। ମୋତେ ତ ବହୁତ ବଢ଼ିଆ ଲାଗିଲା।
ବିରୋଧୀ ପ୍ରଚାର କରୁଛନ୍ତି ମିଛରେ ଯେ ଚାରିଧାମ ହିଟ୍ ଅଛି ଏବଂ ଚ୍ୟାଲେଞ୍ଜ ଫ୍ଲପ୍ ଅଛି, ସିଟ୍ ମିଳୁନି।
ଫ୍ଲପ୍ କହିବା ପାଇଁ ସେମିତି କିଛି ନୁହେଁ। ଚାରିଧାମ ବି ବହୁତ ବଢ଼ିଆ ହେଇଛି, ଚ୍ୟାଲେଞ୍ଜ ବି ବହୁତ। ମୁଁ ଚାରିଧାମ ଦେଖିନି, ବାସ୍ ଟ୍ରେଲର ଯାହା ଦେଖିଛି। କାଲି ଭାବୁଛି, ପ୍ଲାନିଂ କରୁଛି ଦେଖିବା ପାଇଁ। ଆଉ ଚ୍ୟାଲେଞ୍ଜ ତ ମୋତେ ବହୁତ ଭଲ ଲାଗିଲା, ଆଶା କରୁଛି ଚାରିଧାମ ବି ବହୁତ ବଢ଼ିଆ ଲାଗିବ।
ଯୋଉ ଚ୍ୟାଲେଞ୍ଜ ନେଇକି ଆସିଥିଲେ ଚ୍ୟାଲେଞ୍ଜ ଜିତିଗଲେ କହିଦେବା?
ହଁ, ନିହାତି ନିହାତି।
କେତେ ମାର୍କ ଦେବେ 100ରୁ?
100ରୁ 100।
100ରୁ 100।
ବହୁତ ବଢ଼ିଆ। Thank you, thank you Ardhendu ଭାଇ। ନେକ୍ସଟ ଟାଇମ୍ ବି ଏମିତି ଗୋଟେ ବହୁତ ବଢ଼ିଆ ମୁଭିଟା ନେଇକି ଆସନ୍ତୁ, ଆମେମାନେ ଆପଣଙ୍କ ଅପେକ୍ଷାରେ ରହିଲୁ। Thank you, ନମସ୍କାର, ଜୟ ଜଗନ୍ନାଥ।
ମ୍ୟାଡ଼ାମ୍, କୋଉ ସିନେମା ଦେଖିବାକୁ ଆସିଥିଲେ?
Challenge, challenge.
Challenge, challenge.
କେମିତି ଲାଗିଲା ସିନେମା ଆପଣଙ୍କୁ?
ଭଲ ଲାଗେ।
ଭଲ ଲାଗିଲା।
କ'ଣ କହିବେ, କାହା ଅଭିନୟ ବେଶୀ ଭଲ ଲାଗିଲା? କାହା ଅଭିନୟ ବେଶୀ ଭଲ ଲାଗିଲା?
ତାଙ୍କ।